ପୋଲିସ କାଟିଥିଲା ଚାଲାଣ, ବଦଲା ନେଲେ ଲାଇନମ୍ୟାନ। କ୍ରୋଧରେ ଥାନାର ବିଦ୍ୟୁତ କାଟିଲେ। ଏଭଳି ଏକ ଅଜବ ଘଟଣା ଉତ୍ତରପ୍ରଦେଶ ବରେଲିରେ ଘଟିଛି। ଏଠାରେ ଜଣେ ଇନ୍ସପେକ୍ଟର ବିଦ୍ୟୁତ ବିଭାଗର କର୍ମଚାରୀଙ୍କ ବାଇକ୍ ଚାଲାଣ କାଟି ଦେଇଥିଲେ, ଆଉ ଏହାର ଜବାବ ଦେଇଦେଲେ ବିଦ୍ୟୁତ କର୍ମଚାରୀ। କ୍ରୋଧରେ ପୋଲିସ ଷ୍ଟେସନର ବିଦ୍ୟୁତ କାଟିଦେଲେ। ଏହି ଘଟଣାଟି ହେଉଛି ବରେଲିର ହରଦାସପୁର ଥାନାର। ଏନେଇ ଘଟଣା ଜଣାପଡ଼ିବା ପରେ ବିଦ୍ୟୁତ କର୍ମଚାରୀ ଘଟଣାର ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦେଲେ, ଆଉ ଘଟଣାର ଯାଞ୍ଚ କଲେ ପୋଲିସ ଅଧିକାରୀ ମୋଦି ସିଂ। ଏହାପରେ ସେ ଲାଇନମ୍ୟାନ ଭଗବାନ ସ୍ୱରୂପଙ୍କ ବାଇକକୁ ଅଟକାଇଥିଲେ ଏବଂ ଡକୁମେଣ୍ଟ ଦେଖାଇବାକୁ କହିଥିଲେ। ଏହାର ଉତ୍ତରରେ ସ୍ୱରୂପ କହିଥିଲେ ତାଙ୍କ ପାଖରେ ଡକ୍ୟୁମେଣ୍ଟ ନାହିଁ, ଘରୁ ଆଣିଦେବାକୁ କହିଥିଲେ। ହେଲେ ଇନ୍ସପେକ୍ଟର ତାଙ୍କ କଥା ନ ଶୁଣି ତାଙ୍କୁ 500 ଟଙ୍କା ଫାଇନ୍ କଟାଇଥିଲେ, ଯାହାକୁ ନେଇ ଅତ୍ୟନ୍ତ କ୍ରୋଧିତ ହୋଇଯାଇଥିଲେ ସ୍ୱରୂପ, ଆଉ ନିଜ ସହକର୍ମୀଙ୍କୁ ଡାକି ଥାନାର ଲାଇନ୍ କାଟି ଦେଇଥିଲେ। ଏପରିକି ଥାନାର ମିଟର ନାହିଁ ଏବଂ ବେଆଇନ ଭାବେ ବିଦ୍ୟୁତ ସଂଯୋଗ ହୋଇଥିବା କହିଛନ୍ତି ବିଦ୍ୟୁତ କର୍ମଚାରୀ। ତେବେ ଏହି ଘଟଣା ପ୍ରଥମ ଘଟଣା ନୁହେଁ। ସମାନ ଘଟଣା ଉତ୍ତରପ୍ରଦେଶରେ 2019ରେ ଫିରୋଜାବାଦ ପୋଲିସ ଷ୍ଟେସନରେ ମଧ୍ୟ ଘଟିଥିଲା। ଏକ ଟୁ ହ୍ୱିଲରକୁ 500 ଟଙ୍କା ଫାଇନ୍ କାଟିଥିବାରୁ ଥାନାର ବିଦ୍ୟୁତ ବିଲ୍ ପଇଠ ହୋଇନଥିବା ହେତୁ ରାଗରେ ବିଦ୍ୟୁତ କାଟ କରିଥିଲେ ଲାଇନମ୍ୟାନ। ସେତେବେଳେ ଥାନାର ବିଲ୍ ହୋଇଥିଲା 6,66,000। Bureau report, Odisha Bhaskar.